ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣାର ତଦନ୍ତ ଚାଲିଛି। ତେବେ ଭୁବନେଶ୍ୱରରେ ସରିଛି ତଦନ୍ତ ଆଉ ସାକ୍ଷ୍ୟ ଗ୍ରହଣ। ଭୁବନେଶ୍ୱରରେ ମୋଟ 17 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ ଆଜି ଅପରାହ୍ନ 3ଟାରୁ ପୁରୀରେ ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯିବ। ଉନ୍ନୟନ କମିଶନର ଅନୁ ଗର୍ଗ ଏଭଳି କିଛି ସୂଚନା ଦେଇଛନ୍ତି। ଗତ ଜୁନ 29 ତାରିଖରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଆଉ ଏହି ସମୟରେ ସକାଳୁ ସକାଳୁ ଶରଧାବାଲିରେ ଦଳା ଚକଟା ହୋଇଥିଲା, ଯାହାଫଳରେ 3 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ଆଉ ତଦନ୍ତ ପାଇଁ ସରକାର ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଏ ଦାୟିତ୍ୱ ଦେଇଥିଲେ। ତେବେ ଅନୁ ଗର୍ଗ ପୁରୀ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ପୁରୀ ସ୍ପେଶାଲ ସର୍କିଟ ହାଉସରେ ସାକ୍ଷାତ କରି ଦଳାଚକଟା ସମ୍ପର୍କିତ ତଥ୍ୟ ଏବଂ ଅନ୍ୟ ଯଦି କିଛି ସେଇ ସମୟର ଫୁଟେଜ ମଧ୍ୟ ଥାଏ କାହା ପାଖରେ, ତେବେ ସେ ଦେଇପାରିବେ। କେଉଁ ପରିସ୍ଥିତିରେ ହୋଇଥିଲା ଦଳାଚକଟା, କାହିଁକି ହେଲା ଦଳାଚକଟା, ସେ ସମ୍ପର୍କରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଭିଡ଼ିଓ ମଧ୍ୟ ଥାଏ, ସେମାନେ ଇମେଲ ଯୋଗେ ଦେବାକୁ ପୂର୍ବରୁ ଉନ୍ନୟନ କମିଶନର ଅନୁ ଗର୍ଗ କହିସାରିଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।